ବେଲଗୁଣ୍ଠାରେ ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା, ପଞ୍ଚମହାଯଜ୍ଞ ନିମନ୍ତେ କଳସ ଶୋଭାଯାତ୍ରା। ଆଜି ବେଲଗୁଣ୍ଠା ସ୍ଥିତ ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ମହାଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ଓ ପଞ୍ଚମହାଯଜ୍ଞ ନିମନ୍ତେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସହରର 200ରୁ ଉର୍ଦ୍ଧ୍ୱ ମହିଳା ବେଲଗୁଣ୍ଠାରୁ ପିଲା ଖାଇ ପୋଖରୀରୁ ରୀତିନୀତି ମୁତାବକ କଳସରେ ଜଳ ଭରି ବେଲଗୁଣ୍ଠାର ହାଟପଦା, ପେଣ୍ଠସାହି, ବାଙ୍କି ବଜାର, ପଣ୍ଡାସାହି ଦେଇ ମହାଲକ୍ଷ୍ମୀ ମନ୍ଦିର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଆସିଥିଲେ। ମନ୍ଦିର ପ୍ରତିଷ୍ଠା ଓ ପଞ୍ଚମହାଯଜ୍ଞ କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ରୂପରେ ଶ୍ରୀକ୍ଷେତ୍ର ପୁରୀରୁ ବିଶିଷ୍ଟ ଜଗନ୍ନାଥ ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଗ ଦେଇଥିବା ବେଳେ ଏହି ମନ୍ଦିର ପ୍ରତିଷ୍ଠା ଯଜ୍ଞ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ପଣ୍ଡିତ ଶ୍ୟାମସୁନ୍ଦର ପଣ୍ଡା, ପଣ୍ଡିତ ରାମକୃଷ୍ଣ ପତି, ରବୀନ୍ଦ୍ରନାଥ ରଥ। ସେହିପରି ଯଜ୍ଞ ମୁଖ୍ୟକର୍ତ୍ତା ରୂପରେ ଗୁରୁକୁଣ୍ଡ ମୋହରେ ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର ତାଙ୍କ ସହଧର୍ମିଣୀ ଦାୟିତ୍ୱ ତୁଲାଉଥିବା ବେଳେ ଋଗ୍ବେଦ ଯଜ୍ଞ ମଣ୍ଡପରେ ନାଗେଶ୍ୱର ପାତ୍ର ତାଙ୍କ ଧର୍ମପତ୍ନୀ, ଯଜୁର୍ବେଦ ଯଜ୍ଞ ମଣ୍ଡପରେ ସୁବ୍ରତ କୁମାର ପାତ୍ର ଓ ତାଙ୍କ ଧର୍ମପତ୍ନୀ, ସାମବେଦ ଯଜ୍ଞ ମଣ୍ଡପରେ ଲବକୁମାର ସୁବୁଦ୍ଧି ଓ ତାଙ୍କ ଧର୍ମପତ୍ନୀ, ଅଥର୍ବବେଦ ଯଜ୍ଞ ମଣ୍ଡପରେ ରବୀନ୍ଦ୍ରନାଥ ପାତ୍ର ଓ ତାଙ୍କ ଧର୍ମପତ୍ନୀ, ସହସ୍ରଜନ ପୂଜା ମଣ୍ଡପ ଶିବପ୍ରସାଦ ସୁବୁଦ୍ଧି ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଉଛନ୍ତି। ସମସ୍ତ କାର୍ଯ୍ୟକ୍ରମକୁ ବେଲଗୁଣ୍ଠା ଜଗନ୍ନାଥ ମନ୍ଦିର ମୁଖ୍ୟ ଟ୍ରଷ୍ଟି ଚିଦାନନ୍ଦ ପାତ୍ର ଏବଂ ସମ୍ପାଦକ ରାଧା ଦାସ ସଂଯୋଜନା କରୁଛନ୍ତି। କାର୍ଯ୍ୟକ୍ରମରେ ବେଲଗୁଣ୍ଠା ନଗରପାଳ ଫିରୋଜ ସେଠୀଙ୍କ ସମେତ ସମସ୍ତ କାଉନସିଲର, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଦସ୍ୟମାନେ ସହଯୋଗ କରୁଛନ୍ତି। ଆଜି ବେଲଗୁଣ୍ଠାରେ ଏକ ଉତ୍ସବମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ଆସନ୍ତାକାଲିଠାରୁ ସହରରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଲୋଚନା ହେଉଛି। ଆସନ୍ତାକାଲିଠାରୁ ଯଜ୍ଞ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଥିବାରୁ ସହରରେ ଶୃଙ୍ଖଳା ରକ୍ଷା ପାଇଁ ବେଲଗୁଣ୍ଠା ପୋଲିସ ପ୍ରଶାସନ, ସ୍ୱଚ୍ଛତା ପାଇଁ ଏନ୍ସିସି କର୍ମଚାରୀମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଜଣାପଡ଼ିଛି।